Hello friends, welcome to our channel. ଚାଲନ୍ତୁ, ଆଜି ବର୍ଷା ଦିନ ପାଇଁ କିଛି ମଞ୍ଜି ଲଗାଇବା। ମୁଁ ଆମ ଛାତ ଉପରେ କିଛି ଗଛ ଲଗାଇଛି, ତଳେ ମଧ୍ୟ କିଛି ଗଛ ଲଗାଇଛି। ଏ ଦେଖନ୍ତୁ, ଇଏ ହେଲା ମୋର ବାଇଗଣ ଗଛ। ଆକୁ ମୁଁ ମାର୍ଚ୍ଚ ମାସରେ ଲଗାଇଥିଲି। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମୁଁ କି କି ଗଛ ସବୁ ଲଗାଇଛି, ଆଜି ମୁଁ ଆପଣମାନଙ୍କୁ ଦେଖେଇବି। ଭଲ ଲାଗିଲେ ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ମୋତେ ସପୋର୍ଟ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଗକୁ ଏହିପରି ଭିଡ଼ିଓ ସବୁ ଦେଖିବା ପାଇଁ। ଏବେ ବାଇଗଣ ରେଟ୍ ପ୍ରାୟ 80ରୁ 100 ଟଙ୍କା ଭିତରେ ରହୁଛି। ଆଉ ମୁଁ ପ୍ରାୟ 8 ଦିନରେ ଥରେ ଏହିପରି କିଲେ କିଲେ ବାଇଗଣ ହାରଭେଷ୍ଟିଂ କରୁଛି। ତାପରେ ଦେଖନ୍ତୁ, ଏ ପୋଇ ଗଛକୁ ମଧ୍ୟ ମୁଁ 2 ମାସ ତଳେ ଲଗାଇଥିଲି। ପୋଇ ମଧ୍ୟ ମୋତେ ହାରଭେଷ୍ଟିଂ କରିବାକୁ ମିଳିଯାଉଛି। ଆପଣମାନେ ମଧ୍ୟ ଚାହିଁଲେ ବାରିରେ ଏହିପରି ପୋଇ ଗଛ ଲଗାଇ ପାରିବେ। ତାପରେ ଚାଲନ୍ତୁ, କିଛି ଭେଣ୍ଡି ଗଛ ଲଗାଇବା। ସେଥିପାଇଁ ମୁଁ ମାର୍କେଟରେ ମିଳୁଥିବା ଏଇ ଫ୍ରୁଟ୍ ବାସ୍କେଟକୁ ନେଇଛି। ଏହି ପରିବା ବାସ୍କେଟ ଗୁଡ଼ିକ ମାର୍କେଟରେ 30-40 ଟଙ୍କାରେ ମିଳିଯାଉଛି। ଆପଣମାନେ ଚାହିଁଲେ ଏହି ଫ୍ରୁଟ୍ ବାସ୍କେଟରେ ଭେଣ୍ଡି ଗଛ ଲଗାଇ ପାରିବେ। ଏହି ବାସ୍କେଟର ସାଇଜ୍ ଟିକେ ବଡ଼ ମୁଁ ନେଇଛି। ଏହିପରି ବଡ଼ ସାଇଜ୍ର ବାସ୍କେଟରେ 2ରୁ 3ଟି ଗଛ ଆମେ ଲଗାଇ ପାରିବା। ଯେହେତୁ ଏ ବାସ୍କେଟ ଗୁଡ଼ିକରେ କଣା ଥାଏ, ସେଥିପାଇଁ ମାଟି ଗୁଡ଼ିକ ନ ବୋହିବା ପାଇଁ କିଛି ଜରିମୁଣିକୁ ଏହିପରି ସେଟ୍ କରିଦେବା। ଏହି ବାସ୍କେଟକୁ ହାଲକା କରିବା ପାଇଁ ଗାର୍ଡ଼େନରୁ ବାହାରୁଥିବା ଗାର୍ଡ଼େନ ୱେଷ୍ଟ ଗୁଡ଼ିକ ମୁଁ ଏଥିରେ ଦେଇଦେବି। ତାପରେ ମୁଁ କିଛି ବି ଶୁଖିଲା ପତ୍ରକୁ କଲେକ୍ଟ କରିକି ରଖିଛି, ତା ଉପରେ ଶୁଖିଲା ପତ୍ରକୁ ଦେଇଦେବା। ଏହିପରି ଶୁଖିଲା ପତ୍ର ଦେବା ଦ୍ୱାରା କଣ୍ଟେନରଟି ହାଲକା ତ ହୋଇଥାଏ, କିନ୍ତୁ ଆଉ କିଛି ଦିନ ଗଲା ପରେ ଏହି ଶୁଖିଲା ପତ୍ରରୁ ଗଛ ତା'ର ଭରପୁର ନ୍ୟୁଟ୍ରିସନ୍ ପାଇପାରିବ। ତାପରେ ଆମେ ଏଥିରେ ମାଟି ଭର୍ତ୍ତି କରିବା। ଆଉ ଯେଉଁ ମାଟିକୁ ମୁଁ ୱେଲଡ୍ରେନ୍ ମାଟିକୁ ନେଇଛି। ୱେଲଡ୍ରେନ୍ ମାଟି ପ୍ରସ୍ତୁତ କରିବା ପାଇଁ ଆମେ 40% garden soil, 30% cow dung compost ଆଉ 20% ଆମେ କୋକୋପିଟ୍ କିମ୍ବା ବାଲିକୁ ନେଇପାରିବା। ଆଉ 10% ମୁଁ ଛେଳି ଖତକୁ ନେଇଛି। ଆଉ କିଛି ହଳଦୀ ଗୁଣ୍ଡ, ଚୂନ ଆଉ ପାଉଁଶକୁ ମଧ୍ୟ ମୁଁ ମିଶାଇ ଦେଇଛି। ଏହିପରି ମାଟି ପ୍ରସ୍ତୁତ କରି ଗଛ ଲଗାଇବା ଦ୍ୱାରା ଗଛ ଗୁଡ଼ିକ ଭଲ ଗ୍ରୋଥ୍ ହୋଇଥାଏ। ଏହିପରି ଆମେ ୱେଲଡ୍ରେନ୍ ମାଟି ଆଉ ଶୁଖିଲା ପତ୍ର ସବୁକୁ ଦେଇ କଣ୍ଟେନରଟିକୁ 70% ପର୍ଯ୍ୟନ୍ତ ଫିଲ୍ଅପ୍ କରିବା। ତାପରେ ଭେଣ୍ଡି ମଞ୍ଜିକୁ ଲଗାଇବା। ଏହି ଭେଣ୍ଡି ମଞ୍ଜିକୁ ମୁଁ ପୂର୍ବଥର ଲଗାଇଥିବା ଗଛରୁ କଲେକ୍ଟ କରିକି ରଖିଛି। ଏହି ଫ୍ରୁଟ୍ ବାସ୍କେଟଟି ଯେହେତୁ ଟିକେ ବଡ଼ ଅଛି, ସେଥିପାଇଁ ମୁଁ ତିନୋଟି ମଞ୍ଜି ଏଥିରେ ଲଗାଇବି। ଆଉ ତା ସାଇଡ଼ରେ ଆମେ ଚାରି ପାଞ୍ଚଟି ଭେଣ୍ଡି ମଞ୍ଜିକୁ ଲଗାଇଦେବା। ଯଦି ଏଇ ଗଛ ଗୁଡ଼ିକ ନ ଉଠେ, ତାହେଲେ ସେ ଗଛକୁ ଆମେ ଆଣି ଏଥିରେ ଲଗାଇ ପାରିବା। ଦେଖନ୍ତୁ, ଏବେ ମଞ୍ଜି ଲଗା ସରିଗଲା। ବର୍ତ୍ତମାନ ପାଣି ଦେଇଦେବା। 8 ଦିନ ପରେ ଭେଣ୍ଡି ଗଛ ଗୁଡ଼ିକ କେଡ଼େ କେଡ଼େ ହୋଇଛି, ମୁଁ ଆପଣମାନଙ୍କୁ ଶେଷରେ ଦେଖେଇବି। ତାପରେ ମୁଁ ବର୍ଷା ଦିନ ପାଇଁ କିଛି ଜହ୍ନି ଆଉ ସଚିନ୍ଦ୍ରା ମଞ୍ଜିକୁ ଦେଖନ୍ତୁ, ଏପରି ବତୁରେଇକି 12 ଘଣ୍ଟା ପର୍ଯ୍ୟନ୍ତ ରଖିଦେଇଥିଲି। ଦେଖନ୍ତୁ, ଏଇ ମଞ୍ଜି ଗୁଡ଼ିକ ମୁଁ ଡାଇରେକ୍ଟ ନ ଲଗାଇ ପ୍ରଥମେ ଡିସ୍ପୋଜାଲ୍ ଗ୍ଲାସ୍ରେ ଲଗାଇବି। ସେଥିପାଇଁ 40% କାଉଡଙ୍ଗ କମ୍ପୋଷ୍ଟ କିମ୍ବା ଭର୍ମି କମ୍ପୋଷ୍ଟକୁ ନେଇଯିବା, 30% କୋକୋପିଟ୍କୁ ନେଇଯିବା, 30% ଗାର୍ଡ଼େନ୍ ସଏଲ୍କୁ ନେଇ ଭଲ ଭାବରେ ମିଶାଇ ଦେବା। ତାପରେ ଲଗାଇବା। ପ୍ରଥମେ ଡିସ୍ପୋଜାଲ୍ ଗ୍ଲାସ୍ର ପଛପଟେ କଣା କରିନେବା, ଯାହାଦ୍ୱାରା କି ପାଣି ଗୁଡ଼ିକ ସହଜରେ ଡ୍ରେନ୍ ଆଉଟ୍ ହୋଇପାରିବ। ଏହିପରି ସବୁ ଗ୍ଲାସ୍ ଗୁଡ଼ିକରେ ମାଟି ଗୁଡ଼ିକ ଫିଲ୍ଅପ୍ କରିସାରିଲା ପରେ କିଛି ପାଣି ଦେଇଦେବା। ତାପରେ ମଞ୍ଜି ଗୁଡ଼ିକୁ ଲଗାଇବା। ଏହିପରି ସବୁ ଗ୍ଲାସ୍ ଗୁଡ଼ିକରେ ଗୋଟେ ଗୋଟେ ମଞ୍ଜିକୁ ଲଗାଇଦେବା। ଦେଖନ୍ତୁ, ମୁଁ ଯେପରି ଲଗାଉଛି, ଆପଣମାନେ ଏହିପରି ଲଗାଇ ପାରିବେ। ତାପରେ ଏହି ମାଟିକୁ ଯେଉଁ ମିଶାଇଥିଲେ, ସେଥିରୁ ଅଳ୍ପ ଅଳ୍ପ ସେଥିରେ ଦେଇଦେବା। ବେଶୀ ମାଟି ଦେବା ନାହିଁ, ବେଶୀ ମାଟି ଦେଲେ ମଞ୍ଜି ଗୁଡ଼ିକ ପଚିଯିବ। ଏହିପରି ଅଳ୍ପ ମାଟି ଦେଇ ତା ଉପରେ ପାଣି ଦେଇଦେବା। ଆଉ ଯେଉଁ ବଳକା ମଞ୍ଜି ତକ ରହିଲା, ଦେଖନ୍ତୁ, ମୁଁ ଏହିପରି ଲଗାଇ ନେଉଛି। ତାପରେ ଏଇ ଗ୍ଲାସ୍ ଗୁଡ଼ିକୁ ଆମେ ଗୋଟେ ଫ୍ରୁଟ୍ ବାସ୍କେଟରେ ରଖିଦେବା। ଏହି ବାସ୍କେଟଟିକୁ ଆମେ ପୁରାପୁରି ଖରାରେ ନ ରଖି ଅଳ୍ପ ଲାଇଟ୍ ଆସୁଥିବା ଜାଗାରେ ରଖିବା।
ତାପରେ ଦେଖନ୍ତୁ, ମୁଁ କିଛି ଅଦା ଗଛକୁ ଲଗାଇବି। ସେଥିପାଇଁ ମୁଁ ଏହିପରି ଅଦାକୁ ବାଛି ବାଛି ନେଇଛି। ଦେଖନ୍ତୁ, ଏ ଅଦାକୁ ମୁଁ ବାଲିରେ ପୋତି ଦେଇଥିଲି, ସେଥିରେ ଅଳ୍ପ ଗଜା ମଧ୍ୟ ହୋଇଯାଇଛି। ତାପରେ ଏହିପରି ଗୋଟେ ଜାଲି ନେଇ କିଛି ଶୁଖିଲା ପତ୍ରକୁ ଦେଇଦେବା ମାଟି ନ ଗଳିବା ପାଇଁ। ତାପରେ ସେଇ ମାଟିରୁ କିଛି ଦେଇଦେବା, ତାପରେ ଲଗାଇବା। ତାପରେ ମାଟି ଗୁଡ଼ିକୁ ଭଲ ଭାବରେ ସମାନ କରିନେବା। ମାର୍କେଟରୁ ଯେଉଁ ଅଦା କିଣିକି ଆଣୁଛନ୍ତି, ଆପଣମାନେ ଦେଖିବେ ଅଦାରେ ଏହିପରି ଗଜା ଯଦି ବାହାରି ଯାଇଥିବ, ତାହେଲେ ଲଗାଇଲେ ଗଛ ସହଜରେ ହୋଇଯିବ। ଦେଖନ୍ତୁ, ଅଦାକୁ ଏହିପରି ଲଗାଇ ସାରିଲା ପରେ ଅଳ୍ପ ମାଟି ନେଇ କଭର୍ କରିନେବା। କିଛି ଦିନ ପରେ ସେଥିରୁ ଗଛ ବାହାରି ଆସିବ। ଦେଖନ୍ତୁ, 15 ଦିନ ପରେ ଅଦାରୁ ଗଛ ହୋଇଯାଇଛି। ତାପରେ ଆମେ ତାକୁ ଫ୍ରୁଟ୍ ବାସ୍କେଟରେ ଲଗାଇ ପାରିବା। ବର୍ଷା ଦିନ ପାଇଁ ଆମେ କ୍ୟାପ୍ସିକମ୍ ଗଛ ମଧ୍ୟ ଲଗାଇ ପାରିବା। ଦେଖନ୍ତୁ, ମୁଁ କିପରି ଲଗାଉଛି। ଏହିପରି କିଛି ମାଟି ନେଇଯିବା ଆଉ କ୍ୟାପ୍ସିକମ୍ ମଞ୍ଜିକୁ ବୁଣିଦେବା। ତାପରେ ପତଳା ଲେୟାରର କିଛି ମାଟି ଦେଇଦେବା। ଏଥିରୁ ଯେଉଁ କ୍ୟାପ୍ସିକମ୍ ଗଛ ବାହାରିବ, ଗୋଟେ ମାସର ହୋଇଗଲା ପରେ ଆମେ ତାକୁ ବଡ଼ ଜାଗାରେ ଲଗାଇ ପାରିବା। ପୂର୍ବରୁ ମୁଁ ଆପଣମାନଙ୍କୁ ଦେଖାଇଥିଲି ଜହ୍ନି ଛଚିନ୍ଦ୍ରା ଗଛ କିପରି ଲଗାଯାଏ। 8 ଦିନ ପରେ ଦେଖନ୍ତୁ, ଏହିପରି ଗଛ ହେଇଯିବ। ମୁଁ ଏଇ ପେପର କପ୍ ଗୁଡ଼ିକରେ ଜହ୍ନି ଗଛ ଲଗାଇଥିଲି ଆଉ ସେଥିରୁ ମୁଁ ବାହାର କରି ନେଇ ବଡ଼ ଥର୍ମାକୋଲ ପେଟିରେ ଲଗାଇ ଦେଉଛି। ଯେତେ ସବୁ ଲତା ଜାତୀୟ ଗଛ ଆପଣମାନେ ବଡ଼ ଜାଗାରେ ଲଗାଇବେ, ଭଲ ରେଜଲ୍ଟ ପାଇବେ। ତାପରେ ଦେଖନ୍ତୁ, ମୁଁ ଏଥିରେ ସଚିନ୍ଦ୍ରା ଗଛ ଲଗାଇଥିଲି। ତାକୁ ମଧ୍ୟ ଆମେ ଅଲଗା କରିନେବା। ଦୁଇଟା ଯାକ ଗଛ ଏହିପରି ଭାବେ ମଝିରୁ ଅଲଗା କରିନେବେ, ଚେର ଗୁଡ଼ିକ ଯେମିତି ନଷ୍ଟ ନ ହୁଏ। ଏହି ଗଛକୁ ଏବେ ନେଇ ଥର୍ମାକୋଲ ପେଟି କିମ୍ବା ବଡ଼ ସାଇଜର ଗ୍ରୋ ବ୍ୟାଗରେ ଲଗାଇ ପାରିବା। ବର୍ଷା ଦିନ ପାଇଁ ଆମେ ଝୁଡ଼ୁଙ୍ଗ ଆଉ କଲରା ମଧ୍ୟ ଲଗାଇ ପାରିବା। ଦେଖନ୍ତୁ, ବର୍ତ୍ତମାନ ଗଛ ଗୁଡ଼ିକ ସବୁ ମୁଁ ଲଗାଇ ଦେଇଛି। ତାପରେ ଆମେ ପାଣି ଦେଇଦେବା। ତା ମୂଳକୁ ଛାଡ଼ି ଏହିପରି ମଝିରେ ପାଣି ଆମେ ଦେଇଦେବା। ଆଉ ଦେଖନ୍ତୁ, 15 ଦିନ ତଳେ ମୁଁ ଏଇ ଜହ୍ନି ଗଛକୁ ଲଗାଇଥିଲି। ଦେଖନ୍ତୁ, କେତେ ଗୁଡ଼ିଏ ମାଡ଼ିଗଲାଣି। ତାପରେ ଆମେ ବର୍ଷା ଦିନ ପାଇଁ ଲଙ୍କା ଗଛ ମଧ୍ୟ ଲଗାଇ ପାରିବା। ମୁଁ କିଛି ଲଙ୍କା ମଞ୍ଜିକୁ ଏହିପରି କୁଣ୍ଡରେ ବୁଣି ଦେଇଥିଲି। ଦେଖନ୍ତୁ, କେତେ ବଡ଼ ଗଛ ହୋଇଗଲାଣି। ଏ ଗଛକୁ ଏବେ ନେଇ ଆମେ ଫ୍ରୁଟ୍ ବାସ୍କେଟରେ ଲଗାଇଦେବା। କିଛି ଦିନ ପରେ ଆମେ ଏଥିରୁ ଲଙ୍କା ମଧ୍ୟ ହାରଭେଷ୍ଟିଂ କରିବାକୁ ପାଇପାରିବା। ତାପରେ ମୁଁ ଲଗାଇଥିବା ଭେଣ୍ଡି ମଞ୍ଜି ଗୁଡ଼ିକ ଦେଖନ୍ତୁ, 8 ଦିନ ପରେ ଏହିପରି ଗଛ ହୋଇଯାଇଛି। ଯେହେତୁ ଏଇ ଫ୍ରୁଟ୍ ବାସ୍କେଟରେ ଆମେ 3ଟି ଗଛ ଲଗାଇ ପାରିବା, ବଳକା ଗଛତିକ ମୁଁ ନେଇ ଗ୍ରୋ ବ୍ୟାଗରେ ଲଗାଇଦେବି। ଦେଖନ୍ତୁ, ଏହିପରି ମାଟି ସହ ଉଠାଇ ଆମେ ଲଗାଇବା, ଯେମିତି ଚେର ଗୁଡ଼ିକ ନଷ୍ଟ ନ ହୁଏ। ଭେଣ୍ଡି ମଞ୍ଜିକୁ ଆମେ ଡାଇରେକ୍ଟ ଲଗାଇଲେ ଗଛ ଗୁଡ଼ିକର ଭଲ ଗ୍ରୋଥ୍ ହୋଇଥାଏ। ଏହିପରି ଗଛ କରି ଗଛ ଗୁଡ଼ିକ ଟ୍ରାନ୍ସପ୍ଲାଣ୍ଟ କରିବା ଦ୍ୱାରା ଗଛ ଗୁଡ଼ିକ ବଞ୍ଚିବାର ସମ୍ଭାବନା ବହୁତ କମ୍ ରହିଥାଏ। ଭେଣ୍ଡି ଗଛର ଭଲ ଗ୍ରୋଥ୍ ପାଇଁ ଆପଣମାନେ ଡାଇରେକ୍ଟ ମଞ୍ଜିକୁ ଲଗାଇ ପାରିବେ। ଦେଖନ୍ତୁ, ମୁଁ ସବୁ ଭେଣ୍ଡି ଗଛ ଗୁଡ଼ିକ ଏହିପରି ଟ୍ରାନ୍ସପ୍ଲାଣ୍ଟ କରିନେଇଛି। ତାପରେ ଏଇ ଗଛ ଗୁଡ଼ିକରେ ପାଣି ଦେଇଦେବା। ଗୋଟେ ମାସ ପରେ ଦେଖନ୍ତୁ, ଗଛ ଗୁଡ଼ିକ ଏଇ ସାଇଜ୍ର ହୋଇଯିବ। ତାପରେ ଆମେ ଘାସ ଗୁଡ଼ିକ ବାଛି ନେଇ କିଛି ଭର୍ମି କମ୍ପୋଷ୍ଟକୁ ଦେଇଦେବା ଆଉ କିଛି ମାଟି ମଧ୍ୟ ଦେଇଦେବା। ଗୋଟେ ମାସରେ ଥରେ ଭର୍ମି କମ୍ପୋଷ୍ଟ କିଛି ଦେଇଦେଲେ ଗଛ ଗୁଡ଼ିକ ଭଲ ଗ୍ରୋଥ୍ ହୋଇଥାଏ। ଆଉ ଗଛର ଭଲ ଗ୍ରୋଥ୍ ପାଇଁ ଆମେ ସୋରିଷ ପିଡ଼ିଆକୁ 15 ଦିନରେ ଥରେ ପାଣି କରି ଦେଇପାରିବା। ଦେଖନ୍ତୁ, ଗଛ ଗୁଡ଼ିକ ଦେଢ଼ ମାସର ହୋଇଗଲା ପରେ ଏହିପରି ଫ୍ରୁଟିଂ ଷ୍ଟାର୍ଟ ହୋଇଯିବ। ତାପରେ ଲଗାତାର ଆପଣମାନେ 2 ମାସ ପର୍ଯ୍ୟନ୍ତ ଭେଣ୍ଡି ଗଛରୁ ହାରଭେଷ୍ଟିଂ କରିପାରିବେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ।